ମାଲକାନଗିରି ଡିଏନ୍କେ ଖେଳ ପଡ଼ିଆଠାରେ ରବିବାର ବିକାଶ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର କୋଣ ଅନୁକୋଣରୁ ଲୋକ ଯୋଗ ଦେଇଥିଲେ। ଏତଦ୍ ବ୍ୟତୀତ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗୋଣ୍ଡ, ନବରଙ୍ଗପୁରର ଏମ୍ପି ବଳଭଦ୍ର ମାଝୀ, ମାଲକାନଗିରି ବିଧାୟକ ନରସିଂହ ମାଡ଼କାମୀ, ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲ ଏବଂ ମାଲକାନଗିରି ଜିଲ୍ଲାର ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲଙ୍କ ସମେତ ଭାଜପାର ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ।
ଦେଖନ୍ତୁ, ସରକାର ପକ୍ଷରୁ ନୂଆ ସରକାର 100 ଦିନ ପୂରଣ ହେଇଛି। ଆଉ 100 ଦିନରେ ସରକାର ଲୋକଙ୍କର ଆଶା ଆକାଂକ୍ଷା ଯୋଜନା ଏସବୁ ପୂରଣ କରିବା ପାଇଁ ପ୍ରତିବଦ୍ଧ। ଆଉ ଏ 100 ଦିନ ଭିତରେ ଅନେକ ଯୁଗାନ୍ତକାରୀ ପଦକ୍ଷେପ ଆଜି ସରକାର ଏବଂ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସିଏ ବି ଯାହା କୁହନ୍ତି ସେୟା କରନ୍ତି। ତେଣୁ ଆଜି ଏମିତି ଅନେକ ଯୁଗାନ୍ତକାରୀ ପଦକ୍ଷେପ ନିଆହେଇଛି, ଯେମିତି ସୁଭଦ୍ରା ଯୋଜନା, ମହିଳାମାନଙ୍କୁ 5 ବର୍ଷରେ 50,000 ଟଙ୍କା ଦେବାର କଥା ହଉ, ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ ପାଇଁ 500 କୋଟି ଟଙ୍କାର କର୍ପସ୍ ଫଣ୍ଡ କଥା ହଉ, କି ଶ୍ରୀମନ୍ଦିରର ଚାରି ଦ୍ୱାର ଖୋଲିବା କଥା ହଉ, ରତ୍ନ ଭଣ୍ଡାରର ଚାବି ଖୋଲିବା କଥା ହଉ, ଓଡ଼ିଆ ଅସ୍ମିତାର ସୁରକ୍ଷା, ଓଡ଼ିଶାର ସଂସ୍କୃତି ପରମ୍ପରାକୁ ରକ୍ଷା କରିବା ସୁରକ୍ଷା ପାଇଁ ହଉ, ତା ପାଇଁ କର୍ପସ୍ ଫଣ୍ଡ ତିଆରି କରିବା କଥା ହଉ, ଏବଂ ଶିକ୍ଷା କ୍ଷେତ୍ରରେ ଯଦି ଦେଖିବା, ମାଧବ ସିଂହ ହାତ ଖର୍ଚ୍ଚ ଯେଉଁ ଡ୍ରପ୍ ଆଉଟ୍ ସଂଖ୍ୟା କମାଇବା ପ୍ରୋତ୍ସାହନ ରାଶି ଦେବା କଥା ହଉ, ପିଏମ୍ ଶ୍ରୀ ଯୋଜନାକୁ ଲାଗୁ କରିବା କଥା ହଉ, ନିଯୁକ୍ତି କଥା ହଉ, ଏବଂ ବିଭିନ୍ନ ପ୍ରକାର ସ୍କିମ୍ରେ ହିତାଧିକାରୀମାନଙ୍କୁ ଯେମିତି ସୁବିଧା ଦିଆହେବ, ତା ପାଇଁ କ୍ଷିପ୍ର ଗତିରେ ଆଜି କାର୍ଯ୍ୟ କରି ଆସୁଛି। ଆଉ ଲୋକଙ୍କୁ ଆୱାରନେସ୍, ସେ ସରକାରୀ ଯେଉଁ ଯୋଜନା ଅଛି, ସେ ଯୋଜନା ଲୋକଙ୍କ ପାଖରେ କେମିତି ପହଞ୍ଚିବ, ଲୋକ କେମିତି ତାର ଲାଭ ନେବେ ଏବଂ ସେମାନେ କେମିତି ଆତ୍ମନିର୍ଭରଶୀଳ ହେବେ, ଏବଂ ଆମର ଯେଉଁ ପ୍ରଧାନମନ୍ତ୍ରୀ ବିକଶିତ ରାଷ୍ଟ୍ର ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାକୁ ସାକାର କରିବା ପାଇଁ ଆମେ ସମସ୍ତେ କେମିତି ଆତ୍ମନିର୍ଭରଶୀଳ ହେବା ଏବଂ ବିକଶିତ ଓଡ଼ିଶା, ବିକଶିତ ରାଷ୍ଟ୍ର ଗଠନ କରିବା, ଏ ହେଉଛି ଆମର ଲକ୍ଷ୍ୟ।
ମାଲକାନଗିରିରୁ ରଘୁ ପଡ଼ିଆମୀଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।